ବନ୍ଧୁଗଣ, ଅନେକ ବକ୍ତାମାନେ ଏ ନିର୍ବାଚନର ପୂର୍ବ ପର ଭବିଷ୍ୟତ ପର୍ଯ୍ୟନ୍ତ ଉଲ୍ଲେଖ କରିସାରିଲେଣି। ମୁଁ ଆସିଥିଲି ଯୋଉଦିନ କୁନା ବାବୁ କହିଥିଲେ ଯେ ନିର୍ବାଚନର ମୁଁ ଆଜି ନାମାଙ୍କନ ଭର୍ତ୍ତି କରିବି, ନୋମିନେସନ ଦେବି। ସେଦିନ କୁନା ବାବୁଙ୍କ ଜିଦି, ମୁଁ ବି ତାଙ୍କୁ ବୁଝେଇଲି ଯେ ଆରେ ବାବୁ, ମୋଦି ଆପଣଙ୍କୁ ମନୋନୀତ କଲେ ପଦ୍ମପୁର ପାଇଁ, ନାଡ୍ଡା ମହାଶୟ ଆପଣଙ୍କ ପାଇଁ ଟିକେଟ ଦସ୍ତଖତ କରିକି ଦେଲେ, ଆପଣ ବିରୋଧୀ ଦଳ ନେତା, ରାଜ୍ୟ ସଭାପତି, ସ୍ଥାନୀୟ ସାଂସଦ ବସନ୍ତ ବାବୁ, ସଙ୍ଗୀତା ଦେବୀ, ଅନେକ ବିଧାୟକ ବନ୍ଧୁମାନଙ୍କୁ ଡାକିଲେ। 14 ତାରିଖ ଦିନ ମୁଁ ବି ଆସିଥିଲି, ଟୁଡୁ ବାବୁ ବି ଆସିଥିଲେ। କୁନା ବାବୁଙ୍କର ଜିଦି, ଯେ ପର୍ଯ୍ୟନ୍ତ ମତେ, ମୁଁ କୃଷକ ଆନ୍ଦୋଳନରୁ ଆସିଛି, ଯେ ପର୍ଯ୍ୟନ୍ତ ମତେ ଏଠିକାର କୃଷକ ଭାଇ ଭଉଣୀମାନେ ଅନୁମତି ଦେବେ ନାହିଁ, ମୁଁ ସେ ପର୍ଯ୍ୟନ୍ତ ନାମାଙ୍କନ ଭରିବି ନାହିଁ। ମୁଁ ଆସିଥିଲି 14 ତାରିଖ ଦିନ ସାକ୍ଷୀ ହେବା ପାଇଁ। ମୁଁ ଅନେକ ନେତା ଦେଖିଛି, ଆନ୍ଦୋଳନ ଭିତରୁ ଜନ୍ମ ନେଇଥିବା କୁନା ପୁରୋହିତ ଏ ଅଞ୍ଚଳର ମାଟି, ପଥର, ପାଣି, ପବନ, ବୃକ୍ଷ, ଲତା, ଅବାଳ ବୃଦ୍ଧ ବନିତା ସହ ଆବେଗ ସମ୍ପର୍କ ରଖୁଥିବା ବ୍ୟକ୍ତିର ନାଁ ହେଲା କୁନା ପୁରୋହିତ। ଖାତିର ନାହିଁ, 5 ବର୍ଷ ଏମଏଲଏ ଥିଲେ। ଠିକ କହିଲେ ସୁରେଶ ବାବୁ, ଏତେ ଡର କାହିଁକି? ଆଜି ତ ଆମେ ନିର୍ବାଚନରେ ପ୍ରସଙ୍ଗକୁ ନେଇକି ଯିବା ପାଇଁ ଚାହୁଁଛୁ। 22 ବର୍ଷ ଆପଣ ଶାସନରେ ରହିଲେ, 22 ବର୍ଷରେ ଯାହା କରିପାରିଲେ ନାହିଁ, 18 ମାସରେ କରିବା ପାଇଁ ଆପଣ ଆପଣଙ୍କର ଦଳ ବଳ, ଶାସନ କଳ ଆଉ ଧନ ବଳକୁ ଗଣ୍ଠିଲି ଫିଟାଇ ଦେଇଛନ୍ତି ପଦ୍ମପୁରବାସୀକୁ। ଆପଣ ଭାବୁଛନ୍ତି ଯେ ଆମେ ଶହୀଦ ମାଧୋ ସିଂର ସ୍ୱାଭିମାନୀ ବଂଶଜ ମାନଙ୍କୁ ପଇସାର ତାକତ ଦେଖେଇକି ଆମେ ପ୍ରଭାବିତ କରିବୁ। ମୁଁ ପ୍ରଥମେ ଗୋଟିଏ କଥା ପଚାରିକି ଅନୁମତି ନେବା ପାଇଁ ଚାହୁଁଛି। ମା ଭଉଣୀମାନେ, ଆପଣମାନେ ବୀର ଟୀକା ଲଗାଇଥିଲେ ଶହୀଦ ମାଧୋ ସିଂଙ୍କୁ। ଗୁରୁଜନ ମାନେ, ଆପଣଙ୍କର ବାବା, କକା, ବଡ଼ ଭାଇ ଥିଲେ ଶହୀଦ ମାଧୋ ସିଂ, ସୁରେନ୍ଦ୍ର ସାଏଙ୍କ ପର୍ଯ୍ୟନ୍ତ। ଇଏ ମାଟି ସ୍ୱାଭିମାନୀ ମାଟି। ଯୁବକ ସାଥୀମାନେ, ସରକାରୀ ଦଳର ଧନ ବଳ, ସରକାରୀ କଳର ଜବାବ ଦିଆଯିବ କି ନାହିଁ କହିଲ ଭାଇ ଭଉଣୀମାନେ? ଜବାବ ଦିଆଯିବ କି ନାହିଁ କହ ଭାଇ ଭଉଣୀମାନେ? ମା ମାନେ ହୁଳହୁଳି ଦେଇକି କହ, ଜବାବ ଦିଆଯିବ କି ନାହିଁ? କୁନା ପୁରୋହିତ ଏକୁଟିଆ ଅଛି ନା ଆପଣଙ୍କର ଆଶୀର୍ବାଦ ଅଛି? ଆପଣଙ୍କ ଆଶୀର୍ବାଦ ଅଛି ନା ନାହିଁ? ବାବା ନୃସିଂହନାଥଙ୍କର ଆଶୀର୍ବାଦ ଅଛି ନା ନାହିଁ? ଆମେ ଚାହୁଁଛୁ ନିର୍ବାଚନ ପ୍ରସଙ୍ଗ ଉପରେ ହଉ। ପ୍ରସଙ୍ଗ କଣ? ଏଇଠି ସାମ୍ନାରେ ମାଣ୍ଡୋସିଲ ଧାନ ମଣ୍ଡି ଅଛି। ମୋର ଆଜି ବି ମନେ ପଡୁଛି, କୁନା ବାବୁ ଦିଲ୍ଲୀ ପହଞ୍ଚିଲେ ଯେ ଦାଦା, ମୋଦି ସରକାର ଗତ ବର୍ଷ କୁଇଣ୍ଟାଲ ପିଛା 1940 ଟଙ୍କା ଧାନ ଦର ଦେଲେ, କିନ୍ତୁ ମୋର ମାଣ୍ଡୋସିଲରେ, ପଦ୍ମପୁରରେ, ବରଗଡ଼ ଜିଲ୍ଲାରେ 1200, 1300, 1500 ଟଙ୍କାର ଉପରକୁ ଧାନ ଯାଉନାହିଁ। ଆମେ ଯାଇଥିଲୁ ସବୁ ଏମପି ମାନେ, ବସନ୍ତ ବାବୁ ଥିଲେ, ସୁରେଶ ବାବୁ ଥିଲେ, ଓଡ଼ିଶାର ଅନ୍ୟାନ୍ୟ ଏମପି ବନ୍ଧୁମାନେ ବି ଥିଲେ। ଇନକ୍ୱାରି କମିଟି ଆସିଥିଲା। ଇନକ୍ୱାରି କମିଟିର ତଥ୍ୟ ନେଇକି ମୁଁ ଆସିଛି। ଇନକ୍ୱାରି କମିଟିରେ ସ୍ପଷ୍ଟ ଭାବେ ଥିଲା ଯେ ଓଡ଼ିଶାର ସରକାରର ବିଫଳତାର ଫର୍ଦ୍ଦ ଫର୍ଦ୍ଦ କାହାଣୀ ଥିଲା। ସୁନ୍ଦରଗଡ଼ ଜିଲ୍ଲାର ଅଧିକାରୀ ମାଝୀ ବାବୁ, ଯାହାଙ୍କର ପରବର୍ତ୍ତୀ ଅବସ୍ଥାରେ ଜୀବନ ଚାଲିଗଲା କୋଭିଡରେ, ସେ ନିଜେ ଆସିଥିଲେ ଅଞ୍ଚଳକୁ ବୁଲିକି। ମୋଦି ଦଉଥିଲେ ଧାନ କିଣାର ପଇସା, ନବୀନ ବାବୁଙ୍କ ସରକାର ପୁଞ୍ଜିପତି ମିଲର ମାନଙ୍କ ସାଙ୍ଗରେ ମିଶି ଚାଷୀ ମାନଙ୍କ ଟଙ୍କାକୁ ହଡ଼ପ କରୁଥିଲେ। କୁନା ବାବୁ ସେବେ ବି ପ୍ରତିବାଦ କରିଥିଲେ।
ଆମେ ଚାହୁଁଛୁ ଧାନ କିଣାର ସ୍ଥାୟୀ ସମାଧାନ ହଉ। ଏଇଥର 20,040 ଟଙ୍କା ଧାନ ଦର୍ଯ୍ୟ ସ୍ଥିର କରାଯାଇଛି। ମଝିରେ ମଝିରେ ଏମାନେ ଉଠଉଛନ୍ତି କଥାକୁ ଯେ ଆମେ କହିଥିଲୁ ଓଡ଼ିଶା ବିଧାନସଭାରୁ ଏତିକି ଟଙ୍କା ଦେବା ପାଇଁ, ଆପଣ କାହିଁକି ଦଉନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୋଦିଙ୍କୁ ଆଙ୍ଗୁଳି, ମୁଁ ଜାଣିନି କେବେ ଆପଣ ମୋଦିଙ୍କୁ କେବେ ବହୁତ ଥର ଯାଉଛନ୍ତି, କେବେ ମୋଦିଙ୍କୁ କେବେ ଆପଣ ଓଡ଼ିଶାର ଧାନ କିଣା ବିକା କଥା କହିବା ମୁଁ ତ ନା ଖବର କାଗଜରେ ପଢିଛି ନା ଗଣମାଧ୍ୟମରେ ଆପଣ କୋଉ ବକ୍ତବ୍ୟ ଦେଇଛନ୍ତି। କେବଳ ଆପଣ ଲୋକ ଦେଖାଣିଆ ଭାବେ ଏଇଠି ଗୋଟିଏ ଭୁରୁଡ଼ି ମାରୁଛନ୍ତି। ଆପଣ ବରଗଡ଼ରେ ସୋହେଲା ସଭା ନା, ସୋହେଲା ସଭାରେ କହିଥିଲେ 2015ରେ କେନ୍ଦ୍ର ଯାହା ଟଙ୍କା ଦବ ଦବ, ମୁଁ ଓଡ଼ିଶା ସରକାର ତରଫରୁ 100 ଟଙ୍କା ଅଧିକା ଦେବି, ବୋନସ। ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ବଡ଼ ଲୋକ, ସୁନା ଚାମଚରେ ମୁହଁରେ ସୁନା ଚାମଚ ଥାଇକି ଆପଣଙ୍କର ଜନ୍ମ। ଏ ବିଚାରା କୁନା ପୁରୋହିତ ଗରିବ ଘରର ପିଲା, ଚାଷୀ କ୍ଷେତ ମଜଦୁର ସମାଜର ପ୍ରତିନିଧିତ୍ୱ କରୁଥିବା ପିଲା, ଇଏ ଆଜି ଆମ ସମସ୍ତଙ୍କ ତରଫରୁ ପ୍ରଶ୍ନ ପଚାରୁଛି। ମୋଦି ଗତ ଥର ବି ଟଙ୍କା ଆପଣଙ୍କୁ ଟଙ୍କାଟେ ଲାଗୁନି, ଧାନ କିଣାର ଟଙ୍କାଟେ ବି ପଇସା ଆପଣଙ୍କ ପକେଟରୁ ଲାଗୁନାହିଁ। ଆପଣ ଧାନ କିଣାର ପଇସା ବାଟ ମାରଣା କରୁଛନ୍ତି ମିଲର ମାନିକ ସାଙ୍ଗରେ ମଧୁ ଚନ୍ଦ୍ରିକା କରିକି। କୌଣସି ମଧୁ ଚନ୍ଦ୍ରିକା ଲମ୍ବା ଚାଲିବ ନାହିଁ, ଅପେକ୍ଷା କରନ୍ତୁ। କୁନା ପୁରୋହିତ ବିଧାନସଭା ଯିବେ, ଇଏ ମଧୁ ଚନ୍ଦ୍ରିକାର ତାର ଯେତେ ବି ଗଭୀର ଥାଉ ଓପାଡ଼ିକି ପଦ୍ମପୁର ବାଲା ଏଥର ଫୋପାଡ଼ିବେ, ଇଏ ପୁରା ନିଶ୍ଚିତ ଅଛି। ଏଇଠି ଏଇ ମଣ୍ଡିରେ ମୁଁ ପଚାରୁଛି ଭାଇ ଭଉଣୀ ମାନେ, ର ର ର ର ର ର ଜିନ୍ଦାବାଦ ପଛ କରୁ, ଭୋଟ ଆଗ ଦେ। ଏ ମଣ୍ଡିରେ ଗୋଟେ ଟଏଲେଟ ଅଛି କି ଭାଇ ଭଉଣୀ ମାନେ? ଶୌଚାଳୟ ଅଛି? ଗୋଟିଏ ଚାଷୀମାନଙ୍କ ବସିବା ପାଇଁ ଘର ଅଛି? ପଙ୍ଖା ଲାଗିଛି? ଏଇଠି ଚା ପାଣି ପାଇଁ କ୍ୟାଣ୍ଟିନ ଟିକେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ମଣ୍ଡି ପାଇଁ ତ ମୋଦି ପଇସା ଦେଇଛନ୍ତି, ଆପଣ ଟଙ୍କା କୁଆଡ଼େ ଦେଲେ? ଟଙ୍କା କୁଆଡ଼େ ଦେଲେ ତାର ଜବାବ ଦିଅନ୍ତୁ। ଏଇଠି ତ ମୁଁ ସାକ୍ଷୀ, କିଏ ତାଙ୍କ ଜଣେ କୁହାଳିଆ ମନ୍ତ୍ରୀ ନୋଟ ଗୋଟେ ବଡ଼ ମୁଣି ଧରିକି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ଘର ସୁନ ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକ ମାରିଲେ କୁଆଡ଼େ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି। ସେ କହୁଥିଲେ ଆମେ ବହୁତ କାମ କରିଛୁ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ପର୍ଯ୍ୟାପ୍ତ। ମାଣ୍ଡୋସିଲ ମଣ୍ଡିରେ ନା ଚା ଦୋକାନଟିଏ ଅଛି ସରକାର ତରଫରୁ, ନା ଟଏଲେଟ ଟିକେ ଅଛି, ପିଇବା ପାଣି ବ୍ୟବସ୍ଥା ଅଛି,